ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଲ୍ ଗପସପ୍କୁ। ଏବେ ଚାଲିଛି ପ୍ରେମର ସପ୍ତାହ, ସେଇଥିପାଇଁ ଏପିସୋଡ ଆରମ୍ଭରୁ ରୋମାଣ୍ଟିକ୍ କପୁଲ ଟିକି କାହ୍ନାଙ୍କ ଏଇ ରୋମାଣ୍ଟିକ୍ ଡ୍ୟାନ୍ସକୁ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ତେବେ ଚାଲନ୍ତୁ ସେମାନଙ୍କୁ ପଚାରିବା ସେମାନେ କେତେ ବର୍ଷ ପରେ ଏଭଳିଆ ଡ୍ୟାନ୍ସ କଲେ ଆଉ କେତେ ଏନ୍ଜୟ କଲେ, ଆଉ ପୁଣି ତାଙ୍କ ପର୍ସନାଲ ଲାଇଫ୍ର ଖଟା ମିଠା କଥା ବି ଜାଣିବା। ନମସ୍କାର, welcome to our show. ପ୍ରଥମେ ଆପଣ ଦୁହିଁଙ୍କୁ କହିବି, ପ୍ରେମର ସପ୍ତାହ ଚାଲିଛି, ତ ସେଇ ସପ୍ତାହରେ ଆପଣଙ୍କର ଏତେ ସୁନ୍ଦର ଗୀତ ଲଭ୍ ପ୍ରମିସ୍ରୁ ଷ୍ଟାର୍ଟ ହେଲା ଆପଣଙ୍କର ଆରମ୍ଭ ଦିନ, ତ କେତେ ବର୍ଷ ପରେ ଏମିତି ଗୋଟେ ରୋମାଣ୍ଟିକ୍ ନମ୍ବରରେ ପୁଣି ଆପଣ ଦୁଇ ନାଚିଲେ?
ଯେତେବେଳେ ଯାତ୍ରାକୁ ଫାଷ୍ଟ ଏଣ୍ଟ୍ରି କଲୁ, ସେତେବେଳେ ମୁଁ ହିରୋ କରୁଥିଲି। ତ ସେତେବେଳେ ଲଭ୍ ପାଇଁ ପ୍ରପୋଜ କରାଯାଇଥିଲା ଏବଂ ମଞ୍ଚ ଉପରେ ମଧ୍ୟ ନାୟକର ଭୂମିକାରେ ଅଭିନୟ କରିବାକୁ ପଡ଼ୁଥିଲା। କିନ୍ତୁ ସେଠି 2-4 ବର୍ଷ ଏମିତି ଅଭିନୟ କଲା ପରେ ପଜିଟିଭରୁ ନେଗେଟିଭ୍ ମୁଁ କଲି। ତ ସେଇ ଦିନଠୁ ହେଇନଥିଲା, ଯାହା ହଉ ଆଜି ଫୁଲ୍ ଗପସପ ମାଧ୍ୟମରେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଗୋଟେ ହେଇଗଲା, ଭଲ ଲାଗିଲା।
ହେଇଗଲା। ତ ଆପଣଙ୍କୁ କେତେ ଭଲ ଲାଗିଲା ଆଜିର ମାହୋଲ, ପ୍ରଥମେ କୁହନ୍ତୁ।
ମୋତେ ବି ବହୁତ ଭଲ ଲାଗିଲା। ବହୁତ ବର୍ଷ ପରେ ଆମେ ଦୁଇ ଜଣ ଟିକେ ଡାନ୍ସ କଲୁ ଆଉ।
ନାଇଁ, ଲାଜେଇକି କହୁଛନ୍ତି ନା ଏମିତି?
ନାଇଁ, ସତରେ, କାରଣ ସିଏ ଏବେ ପ୍ରାୟ ସବୁଥିରେ ଭିଲିଆନ କରୁଛନ୍ତି ନା, ଆଉ ମତେ ମାନେ ରେପ୍ ଫେପ୍ ସିନ୍, ଦୌଡ଼ା ଝାପଡ଼ା, ମରାମରି, ସେଥିପାଇଁ ଆମ ଦୁଇ ଜଣଙ୍କୁ ବି ଝଗଡ଼ା ବି ହେଇଛି।
ନେଗେଟିଭ।
କିନ୍ତୁ ଏମିତିଆ ହସ ହସ, ଆହା ହା, ବହୁତ ବର୍ଷ ପରେ।
ଏତେ ବର୍ଷ ଯାତ୍ରାରେ ଅଭିନୟ କରିବା ଭିତରେ ଏବେ ଆପଣ ଯେମିତି ବଦଳି ଯାଇଛନ୍ତି, ଆପଣ ହେଇଯାଇଛନ୍ତି ଭିଲେନ୍, ଆପଣ ହେଇଯାଇଛନ୍ତି ନାୟିକା, ଆପଣ ଷ୍ଟାର୍ଟିଂରୁ ନାୟିକା, ଏବେ ବି ନାୟିକା।
ଆଜ୍ଞା,
କୋଉଠି ମନ ଭିତରେ ଗୋଟେ ନାହିଁ କୋଉ ଯାତ୍ରା ପାର୍ଟି ହେଲେ ଆମକୁ ପୁଣି ଆଉ ଥରେ ନାୟକ ନାୟିକା ଭାବରେ ନିଅନ୍ତା?
ମୋର ତ ନାୟିକା ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ବି, କିନ୍ତୁ ସିଏ ନାୟକ କରନ୍ତି ଯେ, କିନ୍ତୁ ସେମିତି ମାନେ ଭୋଲା ଟାଇପ୍ର ହେଲେ ତାଙ୍କୁ ବହୁତ ଭଲ ଲାଗେ କରିବା ପାଇଁ। ସେମିତି ସିଏ ବେଶୀ ନେଗେଟିଭକୁ ପସନ୍ଦ କରନ୍ତି, ପଜିଟିଭ ହେଲେ ତାଙ୍କୁ କାହିଁ ଭାରି ବାଧେ। ସିଏ ସବୁବେଳେ କୁହନ୍ତି ମୁଁ ହିରୋ ଫିରୋ କରିବିନି, ମୁଁ ସଦାବେଳେ ନେଗେଟିଭ ହିଁ କରିବି। ତାଙ୍କୁ ଭଲ ଲାଗେନି, ମେନ୍ କଥା ହେଲା।
ଭଲ ଲାଗେନି?
ନାଇଁ, ସେ ଟୋଟାଲ ପସନ୍ଦ କରନ୍ତିନି।
କାହିଁକି ଭଲ ଲାଗେନି? ଷ୍ଟାର୍ଟିଂରୁ ତ ପଜିଟିଭ କରୁଥିଲେ ନା, ନା ନେଗେଟିଭର ଯୋଉ ମଜା ପାଇଯାଇଛନ୍ତି?
ନାଇଁ, ନେଗେଟିଭ୍ କରି ନାଇଁ, ମଜା ନୁହେଁ, ମୁଁ ନେଗେଟିଭ୍ ଖୋଜୁଥିଲି। ତେଣୁ ପ୍ରଥମେ ଆମ ଯାତ୍ରାର ଗୋଟେ ଟ୍ରାଡ଼ିସନ୍ ଅଛି, ଭିଲିଆନଟା ଯିଏ କରୁଥିବ ସେ ଗୋଟେ ବିରାଟ ବଡ଼ ମଣିଷ ହେଇଥିବ, ବ୍ଲାକ୍ କଲର୍ ହେଇଥିବ, ଦାଢ଼ି ମେଞ୍ଚେ ଦାଢ଼ି ଥିବ, ଆଉ ବଡ଼ ପାଟିରେ ହସି ପାରୁଥିବ, ଏମିତି ସବୁ ଥିଲା। ସେଥିପାଇଁ ମୁଁ ସାହସ କଲିନି ଫାଷ୍ଟ ନେଗେଟିଭ୍ କି ମୋ ତରଫରୁ ଦେବା ପାଇଁ ପ୍ରସ୍ତାବ। ଯାହା ମିଳିଲା ଫାଷ୍ଟ ଏଣ୍ଟ୍ରି କରିବାର ଅଛି। ତେଣୁ ଏଣ୍ଟ୍ରି ହିରୋରୁ ମିଳିଥିଲା। ମୁଁ ତା ଭିତରେ ବାଟ ଖୋଜୁଥିଲି କେବେ ନେଗେଟିଭ୍ କରିବି, ସୁଯୋଗ ମିଳିଲେ। ସୁଯୋଗ ମିଳିଲା, ନେଗେଟିଭ୍ କଲି, ଚାଲିଛି।
ଯୋଉ କୁହନ୍ତି ଭିଲେନ ମାନଙ୍କର ଗୋଟେ ମାନିଆ ଥାଏ, ମାନେ ଏବେ ଯଦିଓ ଏତେ ମାନିଆଟା ନାହିଁ, କିନ୍ତୁ ଆପଣଙ୍କୁ ସେ ମାନିଆ ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଆପଣଙ୍କର କ'ଣ ସେମିତି ସ୍ପେସିଫିକ୍ ମାନିଆ ଅଛି?
ମାନିଆ ତ ବହୁତ ଗୁଡ଼ାଏ ଅଛି, ପୁରୁଣା ମାନିଆ। କିନ୍ତୁ ଏବେ ରିସେଣ୍ଟଲି ଆମେ ଯୋଗ ଦେଇଛୁ ଆସି ନୂଆ ଅନୁଷ୍ଠାନ ମଞ୍ଚ ମଞ୍ଜରୀ। ତ ସେଠି ଆମର ପ୍ରଥମ ନାଟକ ଚାଲିଛି ଯାଦୁଗର। ସେ ନାଟକରେ ଗୋଟେ ମାନିଆ ମୋର ଅଛି।
ସେଥିରୁ ପଦେ ଶୁଣିବୁ?
ମୁଁ ଲାଲା ଇଷ୍ଟର୍ଣ୍ଣ ରଙ୍ଗଡାଲା, ଶିବାନୀରେ ଠିଆ ପାଲା, ମୋ ମାନ ସମ୍ମାନକୁ ଜାଳି ପୋଡ଼ି ପାଉଁଶ କରିଦେଲା ତୋ ପେଟରେ ଥିବା ପିଲା। ତେଣୁ କଂସ ହେଇ ଶିଳାରେ କଚାଡ଼ି ନୁହଁ, ଗୋଇଠା ମାରି ମାରିଦେବି ମୁଁ ତୋ ପିଲା। ମୁଁ ଲାଲା। ଏମିତି ଗୋଟେ ମାନିଆ ଚାଲିଛି ବର୍ତ୍ତମାନ। କରୋନା ପାଇଁ ସବୁ ସମସ୍ତଙ୍କ ଅବସ୍ଥା ପୁରା ବେହାଲ, ଯାତ୍ରା କଳାକାର ହୁଅନ୍ତୁ ଏମିତି ସମସ୍ତେ। ତାର ଗୋଟେ ମାନିଆ ଅଛି, ମୁଁ ଲାଲା ଇଷ୍ଟର୍ଣ୍ଣ ରଙ୍ଗଡାଲା, ଶିବାନୀରେ ଠିଆ ପାଲା, ଯାଦୁଗର ସେ ଉପର ବାଲା ଏମିତି ଯାଦୁ କଲା, ମୁଁ ଚିତପଟାଙ୍ଗ ମୋର ସବୁ ମେଲା।
କରୋନା କଥାରୁ କହିଲେ, ମାନେ କରୋନା ପାଇଁ ଆପଣଙ୍କର ଗୋଟେ ବର୍ଷ ପାଖାପାଖି ଆପଣମାନେ ଅଭିନୟ କରିପାରିନଥିବେ। ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଇଥିବ ଆପଣଙ୍କର, ଆପଣ କରିପାରିନଥିବେ ଯାତ୍ରା ମଞ୍ଚରେ।
ଆଜ୍ଞା।
ତ ଯାତ୍ରା ପେଣ୍ଡାଲକୁ ଏ ଟାଇମ୍ରେ କେତେ ମିସ୍ କରିଛନ୍ତି, ଟିକିଙ୍କଠୁ ଜାଣିବାକୁ ଚାହିଁବି।
ସତ କଥା କହିବାକୁ ଗଲେ ଆମେ ଫାଷ୍ଟ ଯେତେବେଳେ ଛୁଟି ହେଇଗଲା, ଆମେ ଭାବିଲୁ ବୋଧେ 10-15 ଦିନ ଖଣ୍ଡେ ଛୁଟି ହେବ। ମୁଁ ମୋ ମନେ ମନେ ଭାବିଲି ଯାହା ହଉ ପଖାଳ ଗଣ୍ଡେ ଏତିକି ଭଳିଆ ଖାଇବି ଆଉ, ମୁଁ ସେଇଆ ଭାବିଲି। ସମସ୍ତଙ୍କର ବି କିଛି ନା କିଛି ଗୋଟେ ଆଶା ରହିଲା ଯେ ଏଇ ଛୁଟିରେ ଏଇଆ କରିବା। ତାପରେ ବେଶୀ ବେଶୀ ପୁରା ଟାଇଟ୍ ହେଇଗଲା ମାର୍କେଟ ହଉ, ଯେଉଁ ଗୋଟେ ଟାଇମ୍ ଖୋଲିଲେ କେତେ ଘଣ୍ଟା ଖୋଲିଲେ ଆସ୍ତେ, ମାନେ ଆଉ ଆଖି ପାଇଲାନି ଯେ କେଉଁଦିନ ଖୋଲିବ। ତାପରେ ସେଇ ଲକଡାଉନରେ ଆମେ ସେ ଧଉଳିରେ ଘରଟା ବି ସେଇ ଟାଇମ୍ରେ ଯେତେବେଳେ ଟିକେ ଟିକେ କୋହଳ ହେଲା, ସେତେବେଳେ ଟିକେ ଟିକେ ଟାଇମ୍ ବାହାର କରିକି ଆମେ କମ୍ପ୍ଲିଟ୍ କଲୁ। କରିକି ଯେତେବେଳେ ଘରେ ରହିଲୁ ନୂଆ ଘରେ, ସେଠୁ ଆମେ ଦୁଇ ଜଣ ପ୍ରାୟ ଟାଇମ୍ ବସିକି କାନ୍ଦୁ।
ବହୁତ କଷ୍ଟ ଲାଗେ।
ସବୁବେଳେ ଦିନେ ମୋ ବଡ଼ ପୁଅ ୟୁଟ୍ୟୁବରେ ଗୋଟେ ଯାତ୍ରା ଦେଖେଇଲା, ମୋତେ ଏତେ କଷ୍ଟ ଲାଗିଲା, ମାନେ ମୁଁ କହିପାରୁନି। ମୁଁ କହିଲି କେବଳ ଆମେ ନୁହଁ, କେବଳ ଯାତ୍ରା କଳାକାର ନୁହନ୍ତି, ସିନେମା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ, ଦାସକାଠିଆ ପାଲା, ଯେଉଁମାନେ ବି ସବୁ ମଞ୍ଚରେ ଅଭିନୟ କରନ୍ତି, ଯେଉଁମାନେ କି ମଞ୍ଚକୁ ନେଇ ଆଜି ପର୍ଯ୍ୟନ୍ତ ବଞ୍ଚି ଆସୁଛନ୍ତି, ସମସ୍ତଙ୍କ ପାଇଁ ବନ୍ଦ ନା। ସେଠୁ କେଉଁଦିନ ଭଗବାନ ଆମ ଡାକ ଶୁଣିବ, ଆମେ ପୁଣି ଥରେ ମେକଅପ୍ ମାରିବାର ସୁଯୋଗ ପାଇବା। ମାନେ ଇଏ ତ ପୁରା ପାଗଳଙ୍କ ଭଳିଆ ହେଲେ। ମୋର କ'ଣ ଦୁଇଟା ଛୁଆଙ୍କ କାମ କଲି କି ଛୁଆ ହେଇ ତାକୁ ଘର କାମ ଭିତରେ ମୁଁ ମୋ ମାଇଣ୍ଡଟା ବି କିଛି କିଛି ଆଡ଼ଜଷ୍ଟ ହେଇଯାଉଥାଏ, କିନ୍ତୁ ଭାବିଦେଲା ବେଳକୁ ମାନେ ଅନ୍ଧାର ହେଇଯାଉଥାଏ ମନଟା।
ଘର କାମ ଭିତରେ।
କିନ୍ତୁ ୟାଙ୍କର ତ କିଛି କାମ ନାହିଁ ନା, ଇଏ ପୁରା ମାନେ ପାଗଳଙ୍କ ଭଳିଆ ହେଲେ, ପୁରା ଯେମିତି ପାଗଳ। ମାନେ ମୁଁ କହିଲି କ'ଣ ଏମିତି କ'ଣ ହେଲେଣି, ପୁରା ପାଗଳ ମାନେ ହେଲେ। ଖାଲି ଦାଢ଼ି ଫାଡ଼ି ବଢ଼େଇଲେ, ଦାଢ଼ି ବଢ଼ି ଯାଇଥିଲା, ନଣ୍ଡା ହେଇଯାଇଥିଲେ। ତାପରେ ହେଉଛି ଖାଲି ଇଆଡ଼େ ଫୋନ୍ କର, ସିଆଡ଼େ ଫୋନ୍ କର, କେଉଁଦିନ ଖୋଲିବ, କ'ଣ କରିବ, କି କ'ଣ କିଛି କ'ଣ ନ୍ୟୁଜ୍ ବାହାରୁଛି। କିନ୍ତୁ ସବୁ ପରେ ବି ଯେ କଳାକାର ହେଇଥିବ କେତେ ଦିନ ମୁହଁରେ ରଙ୍ଗ ପାଉଡ଼ର ନ ମାରିକି ବସିପାରିବ? କାରଣ ଆମେ କଳାଟାକୁ ସେତିକି ଭଲ ପାଉ। କିନ୍ତୁ ସିଏ ପରିସ୍ଥିତି ଭଗବାନ ଆଉ କେବେ ବି ନ ହଉ, କି ସୃଷ୍ଟିରେ ବି ଆଉ ଏମିତି ପରିସ୍ଥିତି କେବେ ବି ନ ହଉ। ବହୁତ କଷ୍ଟ।
ମାନେ କ'ଣ ଭାବୁଥିଲେ, କ'ଣ ମାନେ କେମିତି ହବ, ପ୍ରାକ୍ଟିସ୍ କରୁଥିଲେ ଯୋଉ ନାଟକ ଗୁଡ଼ାକ ରିହର୍ସାଲ କରୁଥିଲେ ନା ଆଉ କିଛି ପ୍ରିପାରେସନ୍ କରୁଥିଲେ?
ମନରେ ନାଟକ ଛଡ଼ା ଆଉ କିଛି ନଥିଲା। କେବଳ ଭାବୁଥିଲୁ ଯେ ଯେହେତୁ ମଣିଷ ଆମେ ତ ଜାଣିନାହାନ୍ତି କ'ଣ ହେବ ଆଗକୁ, ଯଦି ଯାତ୍ରା ସଂସ୍ଥା ନ ଖୋଲେ, ଏ ରୋଗ ଏମିତି ବଢ଼ି ଚାଲେ, ଆମେ ତ ଆଉ ଅଲଗା କିଛି କାମ କରିପାରିବୁନି ବୋଲି କଥା ନୁହେଁ। କଥା ହେଉଛି ଆମ ଯେକୌଣସି ଅଲଗା କାମ କରିବୁ ଆମକୁ ଶାନ୍ତି ମିଳିବନି। ଯାତ୍ରା ପଶିଗଲା ପରେ ଭାବିଲୁ ଲାଇଫରେ ସରିଗଲା, ଆଉ କିଛି ଖୋଜିବା ଦରକାର ନାହିଁ, ଗୋଟେ ବାଟ ମିଳିଗଲା, ସୋର୍ସ ମିଳିଗଲା। କିନ୍ତୁ ଯେତେବେଳେ ଏଭଳି ମହାମାରୀ ଆସିଲା, ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଚିନ୍ତା କଲୁ ଆଉ କ'ଣ କରିପାରିବୁ, ମାନେ ଆଉ କିଛି କଲେ ତ ଶାନ୍ତି ମିଳିବନି।
ଏଇ ଟାଇମରେ ଆପଣଙ୍କର କେତେ ଯାତ୍ରା କଳାକାର ବି ଅଲଗା ଅଲଗା, ଯେମିତିକି ରାସ୍ତାରେ ଫଳ ବିକ୍ରି କରିବା, ସାଇକେଲ ଦୋକାନ ରିପେୟାର କରିବା, ଏମିତି ସବୁ ହେଇଥିଲା। ସେ ସବୁ ଆପଣ ଜାଣୁଥିଲେ, ଦେଖୁଥିଲେ, ମାନେ କୌଣସି ସାଙ୍ଗକୁ ସାହାଯ୍ୟ?
କଳାକାର ମାନେ ଯେବେ ଯାତ୍ରା ବନ୍ଦ ହେଲା, ସମସ୍ତେ କିଏ 5 ଲକ୍ଷ ପାଇଲେ, କିଏ 2 ଲକ୍ଷ ପାଇଲା, କିଏ ଲକ୍ଷ ପାଇଲା, ସମସ୍ତେ ନିଜ ଆୟ ଅନୁସାରେ ବ୍ୟୟ କରୁଥିଲେ। ତେଣୁ ଯାତ୍ରା କୌଣସି କଳାକାର କେବେ ବାଲାନ୍ସ କରି କିଛି ରଖିପାରେ ନା। ତାପରେ ବାକି ଥାଏ କଳାକାରଙ୍କର, ଯେମିତି ସିନେମାର ସଂଘ ଅଛି, ସେମାନଙ୍କର ସଂଘ ବହୁତ ଦିନ ହେଲା ଅଛି, ସେମାନଙ୍କୁ ଲୋକକଳାର ମାନ୍ୟତା ମିଳିଛି, ସେମାନେ ସଂଘ ଫଣ୍ଡରେ କିଛି ରଖିଛନ୍ତି ଯାହାକୁ ସେମାନେ ହେଲ୍ପ କରୁଛନ୍ତି। ଆମେ ନୂଆ କରି ଏବେ ଯାତ୍ରା ସଂଘ ଗଢ଼ିଛୁ, ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା। ତ ଆମ ମାନେ ସଂଘଟା ଏତେ ଷ୍ଟ୍ରଙ୍ଗ ହେଇନି। ଯେହେତୁ ଷ୍ଟ୍ରଙ୍ଗ ନ ହେଇଛି, ଆମର ଫଣ୍ଡ ସେତେଟା ବି ନାହିଁ, ବାଲାନ୍ସ ନାହିଁ। ଆମେ ସବୁ ଜାଣୁ ଏବଂ ଆମେ ସାହାଯ୍ୟ କରିବୁ ତ କେତେ ସାହାଯ୍ୟ କରିବୁ, ନିଜକୁ ଭାରି ଖରାପ ଲାଗେ, ମନରେ ବହୁତ ଦୁଃଖ ଲାଗେ ଯେ ଆମ କଳାକାର କେଉଁଠିକି ଆଲୋଚନା କଲେ ଯେ ସେ ଯାତ୍ରାର ଜଣେ ହିରୋଇନ୍ ଏମିତି ଫଳ ବିକୁଛନ୍ତି। ଯେମିତି ନିଜ ଗାଁକୁ କହିଲେ, ନିଜ ପରିବାରକୁ କହିଲେ ବାଧେ, ସେମିତି ଯାତ୍ରା ଆମ ଗାଁ, ଯାତ୍ରା ଆମ ପରିବାର। ତେଣୁ ଆମ ପରିବାରର କୌଣସି ସଦସ୍ୟକୁ ଯଦି ବାହାରେ ସମାଲୋଚନା କରାଯାଏ, କିଛି ଅଲଗା ଦୃଷ୍ଟିଭଙ୍ଗୀରେ ଲୋକମାନେ ଦେଖନ୍ତି, ବହୁତ କଷ୍ଟ ଲାଗେ। କିନ୍ତୁ ଆଜି ଯେତେବେଳେ କରୋନା ଚାଲିଯାଇଛି, ଆମେ ନିଜକୁ ମନୋବଳ ଦୃଢ଼ ହେଇଯାଇଛି, ଆମ କାର୍ଯ୍ୟ ଆମେ କରିପାରିବୁ ବୋଲି ମନରେ ଆଶା ଆସୁଛି। ଯଦି ଏ କ୍ଷେତ୍ରରେ କିଛି ଆସେ, ଆମ ସଂଘ ଆହୁରି ଷ୍ଟ୍ରଙ୍ଗ ହେବ।
ଯେତେବେଳେ ବାପସ ଆସିଲେ ନୂଆ ନାଟକ ପାଇଁ ରିହର୍ସାଲ କରିବା ପାଇଁ, ଫାର୍ଷ୍ଟ ଦିନର ଏକ୍ସପିରିଏନ୍ସ କ'ଣ ଅଛି?
ଯେଉଁ କହନ୍ତିନି, ଯେଉଁ ଅନେଇ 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 ଆଖି ଆଉ ନାହିଁ କହିବାକୁ ଗଲେ। ବର୍ତ୍ତମାନ ମନରେ ଖୁସି ନାହିଁ, ଦୁଃଖ ନାହିଁ, ମାନେ ଯେମିତି ଗୋଟେ ନିର୍ଜୀବ ଅଧା ମରା ମଣିଷ ଯେଉଁ ଟାଇପ୍ର ନୁହଁ, ତାକୁ ହଲେଇଲେ ବି କିଛି ନାହିଁ, ଝୁଲେଇଲେ ବି କିଛି ନାହିଁ, ମାଇଲେ ବି କିଛି ନାହିଁ, ହସେଇଲେ ବି କିଛି ନାହିଁ, ସେମିତି ବର୍ତ୍ତମାନ ଆମ ଅବସ୍ଥା। ଆମ ଖୁସି ସେଇଦିନ ଫେରିବ ଯେଉଁଦିନ ଆମେ ଦର୍ଶକଙ୍କ ମଝିରେ ଶୋ କରିପାରିବା। ଖାଲି ରିହର୍ସାଲ୍ ହେଇଗଲେ ଯେ ଆମେ ଗୋଟେ ଖୁସି ପାଇଯିବୁ, ସେଇଟା ବଡ଼ କଥା ନୁହଁ। ଆମେ ମଞ୍ଚରେ ଠିଆ ହେଇକି ଦର୍ଶକଙ୍କୁ ସୁଖ ଦୁଃଖ ବାଣ୍ଟିବାରେ ସେ ଯେଉଁ ମଜା, ସେ ଯେଉଁ ମଜାଟା ପାଇଛି, ସେଇଟା ସେ ମଜାଟା ସେଠି ଆମେ ପାଇବୁ।
ମାନେ ପାଆନ୍ତି
ବର୍ତ୍ତମାନ ଆମେ କିଛି ପାଇନୁ।
ପାଇନୁ ମାନେ ମୋଟାମୋଟି କହିବାକୁ ଗଲେ ଆମେ ମିଠାରେ କାମ, ମିଠା କାମ ଚାଲେ, ବୁଝିଲେ କି? ଆମେ ରସଗୋଲା ଦିଆ ଦି ହଉ, ମଝିରେ କିଛି ଦିନ ଉପାସ ଥିଲୁ, ବର୍ତ୍ତମାନ ଖାଇବାକୁ ପାଇଲୁ, ଗୁଲଗୁଲାଟା ପାଇଛୁ ଖାଇବା ପାଇଁ, ବଞ୍ଚି ଯାଇଛୁ, କିନ୍ତୁ ରସଗୋଲାର ମିଠା ପାଇନୁ କି ସେ ଶିରା ସ୍ୱାଦ ପାଇନୁ। ସେଇଟାକୁ ଅପେକ୍ଷା।
ଆପଣ ଯୋଉଥିପାଇଁ ଚର୍ଚ୍ଚିତ, ଫେମସ୍, ସେଇଥିରୁ ଗୋଟେ ଆମେ ଡାଇଲଗ ଶୁଣିବୁନି?
ମ୍ୟାଡ଼ାମ, ଝିଅଟିଏ ଜନ୍ମ ହେବା ପରେ ମା ତା ହାତ ଧରି ତାକୁ ବାଟ ଚାଲିବା ଶିଖେଇଥାଏ। ଏ ଦୁନିଆରେ ଭଲ ମନ୍ଦ ସହିତ ମା ହିଁ ତାଙ୍କୁ ପରିଚିତ କରାଇଥାଏ, ଆଉ ମା ହିଁ ତା ପଣତ କାନିରେ ଉହାଡ଼ କରି ତା ଝିଅକୁ ବଡ଼ ହେବା ପାଇଁ ସବୁ ପ୍ରକାର ସାହାଯ୍ୟ କରିଥାଏ, କରିଥାଏ ନା ମ୍ୟାଡ଼ାମ୍? ଆପଣ କହିଲେ ମ୍ୟାଡ଼ାମ୍, ଛୋଟିଆ ଲତା ଗଛଟିଏ ଠିକ୍ ଭାବରେ ବଡ଼ ହେବା ପାଇଁ ବାଉଁଶ କଣିର ସାହାରା ଦରକାର ହେଇଥାଏ। ଠିକ୍ ସେମିତି ଝିଅଟିଏ ଠିକ୍ ଭାବରେ ବଡ଼ ହେବା ପାଇଁ ମାଆର ସାହାଯ୍ୟ ନିହାତି ଦରକାର ହେଇଥାଏ। କିନ୍ତୁ ମା ନଥିବା ଝିଅ ବାଉଁଶ କଣିର ଆସରା ପାଇନଥିବା ଲତା ଗଛ ସାଙ୍ଗରେ ସମାନ ହେଇଯାଏ। ଆଉ ଆଜି ଯେତେବେଳେ ବାଉଁଶ କଣିର ଆସରା ନ ପାଇ ଲତା ଗଛଟା ନର୍ଦ୍ଦମା ଆଡ଼କୁ ମାଡ଼ି ଯାଇଛି, ସେତେବେଳେ ଦୋଷ କାହାର ମ୍ୟାଡ଼ାମ୍? ସେ ଲତା ଗଛର ନା ସେ ବାଉଁଶ କଣିର? କାହାର ଦୋଷ ମ୍ୟାଡ଼ାମ୍, କାହାର ଦୋଷ? ଏ ଡାଇଲଗ୍ଟା ମୋତେ ଭାରି ପସନ୍ଦ ଲାଗେ। ମୁଁ ବି ନ୍ୟାଚୁରାଲି କହିଲା ବେଳେ ବି ଯେତେବେଳେ କହିଥିଲି ସେଠି ମୋତେ ଭାରି କାନ୍ଦ ମାଡ଼େ, ବହୁତ ଭଲ ଲାଗେ ମୋତେ ସେ ଡାଇଲଗ୍।
କରୋନା ଟାଇମରେ ଆପଣଙ୍କର ଯାହା ବି କ୍ଷତି ହେଇଛି, କିନ୍ତୁ ଗୋଟେ ଲାଭ ହେଇଛି, ଆପଣ ପତଳା ହେଇଯାଇଛନ୍ତି। ଆଉ ସେଇ ପତଳାଟା କେମିତି ହେଇଛନ୍ତି ଆମ ଦର୍ଶକ ଜାଣିବାକୁ ଚାହିଁବେ।
ମୋ ସାନ ପୁଅ ଯେତେବେଳେ ଯାଇକି ଆମର ସେ ନୂଆ ଘରେ ଆମେ ରହିଲୁ, ସାନ ପୁଅ ସେ ଆମ ଘର ଉପରେ ଦେଇକି ପ୍ଲେନ୍ ଗୁଡ଼ା ଯାଉଛି, ସିଏ ଟିକେ ଯାଇଥିବ କି ନାହିଁ, ସେ ଖାଲି ଘୁଁ କିନା ଶବ୍ଦ ଶୁଭିଲା ମାନେ ହେଇ ଏରୋପ୍ଲେନ୍ ଆଇଲା, ଏରୋପ୍ଲେନ୍ ଆଇଲା, ଏରୋପ୍ଲେନ୍ ଆଇଲା। ମୁଁ ଯାହା କରୁଥିବି ସବୁ ବନ୍ଦ ବାନ୍ଦ କରିଦେଇ ତାକୁ କାଖେଇକି, ଇଆଡ଼େ ମୋର ଅଣ୍ଟା ଫ୍ରାକ୍ଚର, ତାକୁ କାଖେଇକି ଦୌଡ଼ିବି ସେ ଗେଟ୍ ପାଖକୁ। ଗେଟ୍ ଉପରେ ଠିଆ ହେଇକି, ସିଏ ଛୋଟ ଛୁଆ, ତାକୁ ବି ଦେଖା ହେବନି, ସେ ଜଷ୍ଟ ଟିକେ ତ ଦେଖିବ, ଏଣେ ଖରା ପଡ଼ୁଥିବ, ଆଖିକି ଏମିତି କରିଦେବ। ସେ ଗେଟ୍ ଖୋଲିକି ତାକୁ ଦେଖେଇବି, ତାକୁ ସେ କିଛି ସମୟ ଟେକିକି ଧରିବି, ତାର ଦେଖିବ। ତାପରେ ସେ ଯାଇଥାଉ ନ ଯାଇଥାଉ ମୁଁ କହିବି ହଉ ପଳେଇଲା ଚାଲ ଯିବା, ତାକୁ ଏରକମ କରି ନେଇ ଆସେ। ତାକୁ ଦିନକୁ 25 ଥର ଖଣ୍ଡେ ସେଇଠି ଯେଉଁ ଦୌଡ଼ିକି ସେ ରୋଷେଇ ଘର ପାଖରୁ ସେ ଗେଟ୍ ପର୍ଯ୍ୟନ୍ତ ଦୌଡ଼ି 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 ମୁଁ ବୋଧେ ପତଳା ହେଇଗଲି। ମୁଁ ଭାବୁଛି ବୋଧେ ସେଇଥିପାଇଁ, ନହେଲେ ଆଉ କିଛି କଜ୍ ନାହିଁ ସତରେ।
ଆଙ୍କୁ କେବେ କହିନାହାନ୍ତି?
ହଁ।
ମୁଁ ଅନେକ ଥର
ହଁ, ଇଏ ବି ଅନେକ ଥର ନେଇଛନ୍ତି। ଇଏ ଆଉ ଏତେ ବାଟ ନେଇପାରେନି, ଆମ ବାଡ଼ି ପଛପଟଟା ବେଶୀ ଭଲିକି ଦେଖାହବ, ପୁରା ପାଖରୁ ଦେଖାହବ। ଇଏ ବାଡ଼ି ପଛପଟ ଖୋଲି ଦେଇକି ଦେଖିଦେବେ, ମୁଁ କିନ୍ତୁ ସେଠିକି ଦୌଡ଼ିକି ନେଇଯିବି।
ଦୁଇ ଜଣ ଯାକ ଏବେ ସେମ୍ରେ କପୁଲ ହିସାବରେ ଯାଉଛନ୍ତି ଯୋଉ ମଞ୍ଚକୁ ବି, କିନ୍ତୁ ଦୁଇ ଜଣଙ୍କ ଭିତରୁ କିଏ 19ରେ ଅଛି ଆଉ କିଏ 20ରେ ଅଛି?
କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ତେଣୁ ଏ ଦୁନିଆରେ ଆଗ ପଛ ଲାଗି ରହିଛି। ଆମେ ଯେତେବେଳେ ଚାଲୁଥିବା, ଡାହାଣ ଗୋଡ଼ଟା ଯେତେବେଳେ ଆଗକୁ ପଡ଼େ, ସେତେବେଳେ ଡାହାଣ ଗୋଡ଼ ଗର୍ବ କରିବା ଉଚିତ ନୁହେଁ ଯେ ମୁଁ ଆଗରେ ଅଛି ବୋଲି, ବାମ ଗୋଡ଼ ମନ ଦୁଃଖ କରିବାର ନାହିଁ ଯେ ମୁଁ ପଛରେ ଅଛି ବୋଲି। କାରଣ ଖୁବ୍ କମ୍ ସମୟ ମଧ୍ୟରେ ସେ ଆଗକୁ ଯିବାକୁ ହେଲେ ଏ ଗୋଡ଼ ଆଗକୁ ଯିବ, ବାଁ ଗୋଡ଼, ଡାହାଣ ଗୋଡ଼ ପଛକୁ ଯିବ।
ମୁଁ ଏତେ ସାଧା କୋଶ୍ଚିନ୍ଟେ ପଚାରିଲି, ଆପଣ ମତେ ଏତେ ବଡ ଉତ୍ତର ଦେଇସାରିଲେଣି।
ନାଇଁ, ତାର ମୁଁ କହିବା କଥା 19 ଆଉ 20, ନାଟକ, ଚରିତ୍ର, ସମୟ। ତେଣୁ ମଞ୍ଚ ଅଭିନେତାମାନଙ୍କର ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ଏ ମଞ୍ଚରେ ଅଭିନୟ କରିବା, ସେ ମଞ୍ଚରେ ଅଭିନୟ କରିବା, ପ୍ରତ୍ୟେକ ଦିନ ଅଭିନୟ କରୁ, କ'ଣ ତା ଭିତରେ କେତେବେଳେ 19, କେତେବେଳେ 20। ତେଣୁ ଯଦି ଗୋଟିଏ ଲାଇନରେ କହିବା, ସିଏ 20, ମୁଁ 19। କାରଣ ସେ ମୋ
ନା, କିନ୍ତୁ ମୋ କହିବା କଥା ଯେ ମୁଁ ସିନା ଆଗରୁ ଏଣ୍ଟ୍ରି କରିଛି ଇଣ୍ଡଷ୍ଟ୍ରିରେ, କିନ୍ତୁ ଈଶ୍ୱରଙ୍କ ଦୟାରୁ, ତାଙ୍କ ଚେଷ୍ଟାରୁ ବର୍ତ୍ତମାନ କହିବାକୁ ଗଲେ ଲେବୁଲ ଏକା ବର୍ତ୍ତମାନ ଦି ଜଣଙ୍କର।
ମାନେ ଯୋଉ ସିନିୟର ଆଉ ଜୁନିୟର ଭିତରେ କେବେ କିଛି ଟିପ୍ସ ଦିଆଦି ହୁଅନ୍ତି ନା ହୁଅନ୍ତିନି?
ନା, ସେମିତି କିଛି ନୁହଁ। କେବଳ କୋଉଟା କ'ଣ ଟିକେ ଯଦି ଅବାଗିଆ ଶୁଭୁଥିବ କି କ'ଣ କରୁଥିବ, ସିଏ ମୋତେ କୁହନ୍ତି, ମୁଁ ବି ରଖେ। କି ମୁଁ ତାଙ୍କର କୋଉଟା ଯଦି ମୋତେ ଟିକେ କ'ଣ ଟିକେ ଅବାଗିଆ ଶୁଭିଲା କି କୋଉଟା କ'ଣ ଟିକେ ଖଟକା ଲାଗିଲା, ମୁଁ ତାଙ୍କୁ ବି କୁହେ, ସେ ରଖନ୍ତି। ସେମିତି ହୁଏ ସେଟା। ଇଏ ଗୋଟେ ମଣିଷ, ଇଏ ନିଜେ ହିଁ କରିବେ, ଇଏ କାହା କଥା ଶୁଣିକି କରିବେ ନାହିଁ।
କରିବେ ନାହିଁ।
ଆଉ ବର୍ଷେ ଭିତରେ ମୁଁ ଜାଣିନେଲି, ମୁଁ ଆଉ କାହିଁ କହିବି, ସେ ତ ଆପେ କରିବେ, ଆଉ ମୁଁ କାହିଁ କହିବି?
ନା, ସିଏ ଯେତେବେଳେ ଟିପ୍ସ ଦିଅନ୍ତି, ଏଇଟା ଏଭଳିଆ ହେଲାନି, ସେଟା ସେଇଭଳିଆ ହେଲାନି?
ହଁ, ମୁଁ ସେଟାକୁ ହଁ, ମୁଁ ରିସିଭ୍ କରେ।
ଆଜି ଗୋଟେ ପ୍ରେମର ସପ୍ତାହ ଚାଲିଛି, ଗୋଟେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ସେଥିରେ ମୁଁ ଗୋଟେ ଝଗଡ଼ା କରିବି ଜମା ଭଲ କଥା ନୁହେଁ। ତାହେଲେ ଜମା ହୁଏ ନା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସବୁ ଠିକ୍ ଠାକ୍ ଚାଲିଥାଏ ନା?
ପୁରା।
ଠିକ୍ ଠାକ୍ ହୁଏ।
ଇଏ ହଉଥିବେ ନାୟିକା, ଆପଣ ହଉଥିବେ ଭିଲେନ। ଯେତେବେଳେ ଆପଣଙ୍କର କିଛି ମାନେ ଅଶାଳୀନ ବ୍ୟବହାର କରିବାକୁ ଥିବ ନାୟିକା ପ୍ରତି, ଆପଣଙ୍କ ମନରେ କ'ଣ ଭାବନାଟା ଥାଏ?
ତ ନାୟିକାଙ୍କ ଉପରେ ସେ କେବେ ଚିଡ଼େ ନା ଖଳନାୟକ, ସେ ନାୟିକାଙ୍କୁ କ୍ୟାପଚର କରିବାକୁ ଚାହେଁ। ତେଣୁ ତାଙ୍କ ପାଖରେ ମିଠା କଥା କହି ତାଙ୍କୁ କ୍ୟାପଚର କରାଯାଏ। ନାୟକକୁ ଥ୍ରେଟନିଂ ଦିଆଯାଏ। ଟିକେ ଥିଲାବେଳେ ଟିକେ କମିଯାଏ। କାହିଁକି ମୁଁ ଟିକେ କଲର୍ କଲେ, କଥାଟାକୁ କଲର୍ ମାରି କରିବା ଆରମ୍ଭ କଲେ, ସିଏ ଗୋଟେ ଲୁକ୍ ମୋତେ ଦିଏ ଯେ ବାବା ଗୋଟେ କିଛି କଲେ ଆଉ ଷ୍ଟାଇଲ, ଆଉ ସେ ଯେଉଁ ଲୁକ୍ଟା ଦିଏ, ମୁଁ ସେଇଟା ବୁଝିପାରେ, ଅନ୍ୟ କେହି ଜାଣିପାରନ୍ତିନି। ସେ ଯେଉଁ ବୁଝିବା ସମୟଟା ମୋତେ ମୋ ଅଭିନୟରୁ ବାହାରକୁ ନେଇଯାଏ। ସେଇଠି ସେତିକି ହୁଏ, ନଚେତ୍ ସେ ଆଜ ୟୁଜୁଆଲ୍ ସମସ୍ତଙ୍କ ସହିତ ଯାହା ତା ସହିତ ବି ସେ।
ତ ଆପଣ କ'ଣ ରିଆକ୍ଟ କରନ୍ତି ଆଖିରେ ଏମିତି ହେଲା ବେଳେ?
ନା, ଇଏ ସବୁ ସିନ୍ ଫିନ୍ରେ ଯେଉଁ ଟଣା ଓଟରା ସିନ୍ ହଉ କି ସେ ଯାହା ବି ହଉ, ମାନେ ସେ ବେଳେବେଳେ ହଠାତ୍ ଏମିତି ହଠାତ୍ ବୁଲେଇ ଦେବେ, ହଠାତ୍ କିନା ଇଏ କରିଦେବେ।
ଆଉ ମୋ କହିବା କଥା, ତମେ ଯେଉଁଟା କରିବ ସେଇଟା ସବୁବେଳେ କର, ତମେ ହଠାତ୍ ଟାଣି ପକେଇବ କି ଉଠେଇଦେବ ବୋଲି କ'ଣ ମୁଁ ଜାଣିଥିଲି? ଆଉ ମୁଁ ସେଇଥିପାଇଁ ଟିକେ ଟିକେ ଅନେଇ ଅନେଇ ଦେଇଦେଇ ଥରେ ଏଇରକମ ମୋ ଡାଇସ୍ ଉପରେ ମୋ ଗୋଡ଼ ଚାପି ହେଇଗଲା ଯେ 6-7 ମାସ କାଳ ଏଇଟା ପୁରା ଷ୍ଟିଫ୍ ହେଇଗଲା ଯେ ଫିଜିଓଥେରାପି ନେଇକି ଭଲ ହେଇଛି ଯାହା ଠାକୁରଙ୍କ ଦୟାରୁ। 6-7 ମାସ ମୁଁ ଚକା ମାଡ଼ି ବସି ପାରିଲିନି ଖାଇବାକୁ। ଆଉ
ହଁ, ତାଙ୍କ ଦେହରେ ଲାଗି
ଡାହାଣୀ ଲାଗେ ତାଙ୍କୁ।
ଡାହାଣୀ ଲାଗିଛି ନୁହଁ, ସେ ଯୋଉ କଥାଟା କହିଲା ଭୁଲ ତାର ନୁହଁ କି
କ୍ୟାରେକ୍ଟର ଭିତରେ ପଶି ଯାଇଥିଲେ।
ହଁ ବା, ଏମିତି ଟୋଟାଲ ସବୁ ଭୁଲିଯିବେ।
କ୍ୟାରେକ୍ଟର ଭିତରେ ପଶିବା, ଧର୍ମ, ନାଇଁ, ନାଇଁ। ତା ଗୋଡ଼ ଉପରେ ସେ ରେପ୍ ସିନା ଥିଲା, ତା ଗୋଡ଼ ଉପରେ ତ ମୁଁ ଗୋଡ଼ଟା ପକେଇବି। ମୁଁ ଗୋଡ଼ ଜୋରରେ ପକେଇନି, ପକେଇବା ଭୁଲ ନୁହଁ କି ତା ଗୋଡ଼ ଉପରେ ପଡ଼ିବା ବି ଭୁଲ ନୁହଁ, କିନ୍ତୁ ତା ଗୋଡ଼ ଥିଲା ଗୋଟେ ଆଙ୍ଗେଲ ଉପରେ, ମୁଁ କେମିତି ଜାଣିବି ସେ ଆଙ୍ଗେଲ ଉପରେ ଅଛି?
ସେତେବେଳେ ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା, କ'ଣ କହିଥିଲି?
ମୁଁ କହିଲି ମୁଁ ଆଉ ରହିବିନି ଯାତ୍ରା ପାଟିରେ, ପଳେଇବି।
ଇଏ ମାରିଦେବେ କେତେବେଳେ।
ମାରିଦେବେ, ମୁଁ ପଳେଇବି, ସତରେ ବା କହିଲି ବା।
କ'ଣ ଡାକନ୍ତି ଟିକିଙ୍କୁ ପ୍ରେମରେ ଆପଣ?
ଗୁଗୁନୁ।
ଗୁଗୁନୁ। ଆଉ ଛୁଆମାନଙ୍କୁ କ'ଣ ଡାକନ୍ତି?
ବାୟା।
ବାୟା, ଦୁଇ ଜଣ ଯାକୁ ବାୟା ବାୟା।
ବଡ଼ ବାୟା, ସାନ ବାୟା।
ଆପଣ ପ୍ୟାର ସେ କ'ଣ ଡାକନ୍ତି?
ମୁଁ ଡାକେ ବାବୁନୁ, ପାଗଳା, ବାୟା, କେତେ କ'ଣ ଡାକେ।
କେତେ କ'ଣ ଡାକନ୍ତି?
ଆଉ ଗୋଟେ ନାଁ ବି ଅଛି, ସେଟା ସମସ୍ତଙ୍କର କହିହବନି।
ନାଇଁ ନାଇଁ, ସେଇଟା ନା।
ନା, କହିବାନି।
ନା, ସେଇ ନାଁଟା କ'ଣ ଅଛି?
ନାଇଁ ନାଇଁ, ସେଟା କହିହବନି।
କହିହବନି।
ମାନେ ଏତେ ସିକ୍ରେଟ ନାଁଟା ଅଛି?
ହଁ।
ମାନେ ହେଲେ ବି ଟିକେ ଟିକେ।
ଏଟା ଭାଲେଣ୍ଟାଇନ ସିକ୍ରେଟ ରହିଗଲା ଏ ବେଲୁନ
ନା ନା, ଭାଲେଣ୍ଟାଇନ ସିକ୍ରେଟ ତ ରିଭିଲ୍ କଲେ ହିଁ ଦର୍ଶକ ଜାଣିବେ ନା। କ'ଣ ଡାକନ୍ତି, ଗୋଟେ ଷ୍ଟାର୍ଟିଂ ଲାଇନ।
ସିଏ ମୁଁ କହେ ଲାଜ ମାରୁଛି କହିବା ପାଇଁ, ମୁଁ ଦେଖ ସିଏ ମତେ ଡାକେ, ମୁଁ ବି ଖୁସି। ସେ ଡାକ ପାଇଁ ମୁଁ ଦୁଃଖିତ ନୁହେଁ। ସିଏ ମୋ ମନ ଭିତରେ କିଛି ରଖିପାରେ ନା। ଯାହା ଯେତେବେଳେ ମନକୁ ଆସିଲା, ମୁଁ ଯଦି ଗୋଟେ ଜିନିଷ ଜାଣିଲି ଆଜି ଅମୁକ ହେଇଛି, ଯିଏ ମୋ ସାମ୍ନାକୁ ଆସିବ ସମସ୍ତଙ୍କୁ କହିଦେବି। ତ ଯାତ୍ରାରେ ହଉ ବା ଦୁନିଆରେ ହଉ, କିଛି କଥା ଲୁଚେଇକି ରଖିବାକୁ ପଡ଼େ, ନହେଲେ ଲୋକମାନେ ତା ବ୍ଲାକମେଲିଂ କରିଦେବେ, ଫାଇଦା ନେଇ ଉଠେଇବେ। ମୁଁ କିଛି ବୁଝିପାରେ ନା, ମୁଁ ସେଟା ସବୁ କହିଦିଏ। ସିଏ ମୋତେ କିଛି ଜିନିଷ କହିଥିବ, ଏଇଟା କାହାକୁ କହିବନି, ଆଉ ମୁଁ ଦେଖିବା 5 ଜଣଙ୍କୁ କହିଦେଇଥିବି। ତେଣୁ ଯଦି ଆଉ ତେଣୁ ସିଏ ମୋତେ ଡାକେ ନାଟେଇ ବୋଲି କୁହେ, ତମେ ଜଣେ ବଡ଼ ନାଟେଇ ହେଲା କି? ଆରେ ମୁଁ ଆରେ ବଡ଼ ନାଟୁଆ ତ କଳା ନାଗର, ସେ ହିଁ ଏକା ପୁରୁଷ, ଆମେ ସମସ୍ତେ ନାରୀ। ତେଣୁ ଯଦି ଏକା ପୁରୁଷ ଭାବରେ ସେ ନାଟୁଆ, ମୁଁ ନାରୀ ହିସାବରେ ନାଟେଇ।
କାହ୍ନା ବାବୁ ସରପ୍ରାଇଜ ଦେବେ ଟିକି ମ୍ୟାଡାମକୁ, ତ ସେଥିପାଇଁ ଆପଣଙ୍କୁ ଟିକେ ଉଠିବାକୁ ପଡ଼ିବ, ଆଖିରେ ତାଙ୍କର ଗୋଟେ ସୁନ୍ଦର ପଟିରେ ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଆମେ କେତେ ଆପଣଙ୍କ ଦୁଇଙ୍କର ଭାଲେଣ୍ଟାଇନକୁ ସ୍ପେଶାଲ କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରିଛୁ, ତ ଅଛି।
Thank you. ଆଜ୍ଞା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା।
ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା।
ଆପଣ ଏବେ ବସିଯାଆନ୍ତୁ ମ୍ୟାଡାମ।
ବସିବି?
ତ
ବସିଲି।
ଏଥର ଆପଣ ହାତ ପୁରାନ୍ତୁ, କ'ଣ ବାହାରିବ ଆମକୁ କହିବେ।
ଏ ଥଣ୍ଡା ପାଣି।
ଟିକିଙ୍କୁ ଥଣ୍ଡା ପାଣି ଜମାରୁ ପସନ୍ଦ ନୁହନ୍ତି, କିନ୍ତୁ ଆମର ଥଣ୍ଡା ପାଣିରେ ଜିନିଷ ଅଛି। କ'ଣ ବାହାରୁଛି ଦେଖନ୍ତୁ।
ସବୁ କାଢିଦେଲାଣି।
କଣ କାଢିଦେଲି ତ, ସବୁ ଯାହା ଥିଲା କାଢିଦେଲି, ଆଉ କଣ।
ସେଟା କ'ଣ ସବୁ?
ମୁଁ ଦେଖିଛି।
ହଁ, ଟିକେ ଆଖି ଖୋଲି ଦିଅନ୍ତୁ ତ ଆପଣ। ଏତେ ସୁନ୍ଦର ଦେଖନ୍ତୁ, ଆପଣଙ୍କୁ ଗିଫ୍ଟ ଦେଇଛନ୍ତି ଆପଣଙ୍କ ପତିଦେବ।
ଖୋଲିବି ଆଖି?
ହଁ, ଖୋଲି ଦିଅନ୍ତୁ।
ସାପ, ବେଙ୍ଗ, କଇଁଚ।
ଆପଣ ଭିତରୁ କ'ଣ ଭାବିଥିଲେ, ଯୋଉ କଉଡ଼ି ଖେଳିଲା ବେଳେ ଯୋଉ ସୁନା ମୁଦି ବାହାରେ, ସେଇଟା ବାହାରିଥିବ? ଶୁଣନ୍ତୁ, ହଁ, ଆମେ ଟିକେ ଆପଣଙ୍କୁ ସେଇଭଳିଆ ମୁଡ୍ରେ ନେବା ପାଇଁ ଚାହୁଁଛୁ, ତ ସେଥିପାଇଁ ସେଇଭଳିଆ ସବୁ ଆରେଞ୍ଜମେଣ୍ଟ କରୁଛୁ, ମାନେ ହାର୍ଟ ସେପ୍ର ବେଲୁନ୍ ଆଉ ଟିକେ ରୋମାଣ୍ଟିକ୍ ଗୀତ, କ୍ୟାଣ୍ଡେଲ ଲାଇଟ୍ ଯଦିଓ ନୁହେଁ କିନ୍ତୁ ଷ୍ଟୁଡିଓ ଲାଇଟ୍।
ପଖାଳ କଂସାରେ ଯୋଉ। ଚଳିବ, କିଛି ନାହିଁ।
ତ ଏଇ ଖୁସିରେ ମାନେ ମିଠାଟା ନ ହବ ଯଦି ଗୋଟେ ସବୁ ଜିନିଷ ଅଧୁରା ଅଧୁରା ଲାଗେ। ଆପଣଙ୍କ ପାଇଁ ସେଇ ଆରେଞ୍ଜମେଣ୍ଟ ବି କରିଛୁ, ତ ଆପଣ ମାନେ ମିଠା ଖାଇବେ, ଆପଣଙ୍କ ଜୀବନକୁ ଆହୁରି ମିଠାମୟ କରିବେ। ତ ଟିମ୍କୁ କହିବି ପ୍ଲିଜ୍ ମିଠା ଟିକେ ନେଇ ଆସନ୍ତୁ। ଯେମିତି ମାନେ ଯାତ୍ରା ପେଣ୍ଡାଲରେ ଭିଲେନ୍ ନାୟିକାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଗୀତ ଗାଆନ୍ତି, କବିତା ଶୁଣାନ୍ତି, ସେମିତି ଆପଣ ଯେହେତୁ ଭିଲେନ୍ ଆଉ ନାୟିକା ତ ସେ ନାୟିକା, ତ ଆପଣ ଇମ୍ପ୍ରେସ୍ କଲେ ଗୋଟେ କଉଡ଼ିରେ, କିନ୍ତୁ ବାହାରିଲା ସାପ ବେଙ୍ଗ ସବୁ, ତ ଆଉ କ'ଣ ମାନେ ଇମ୍ପ୍ରେସ୍ କରିବା ପାଇଁ କରିପାରିବେ ଆପଣ ନାୟିକାଙ୍କୁ?
ତାକୁ ସେ ଯୋଉ ସାମ୍ନାରେ ଛିଡ଼ା ହେଇଛି ରହିଛି ଆମର ମିଠା, ମିଠା ଖୁଆଇଦେବା।
ହଁ, ହଁ, ହଁ ହଁ,
ଟିକେ ମିଠା ଖାଇଲେ ଖୁସି ହବ। ଆଉ ମିଠା ଖାଇଲା ବେଳେ ଖୁଆଇଲା ବେଳେ ମିଠା ମିଠା ଗୀତ ଦି ପଦ ଗାଇଦେବା, ସେ ଖୁସି ହେଇଯିବ।
ହଁ ହଁ, ଦେନ୍ ଆରମ୍ଭ କରନ୍ତୁ। ଆଜି ପୁରା ଆପଣ ଭାବନ୍ତୁ ମୁଁ ନାହିଁ, ଆପଣ ଦୁଇ ଆଉ ମଞ୍ଚ ଆପଣଙ୍କର।
ଆଚ୍ଛା, ଠିକ ଅଛି।
ତାହେଲେ ଏଇ ଯୋଉ ହାର୍ଟ ରୂପକ ବେଲୁନଟିକୁ ତଳେ ଫୋପାଡ଼ି ଦେବାନି, କଷ୍ଟ ହବ, ଆପଣ ରଖିଥାନ୍ତୁ। ସାଥୀ ମୋ ଜୀବନ ସାଥୀ, ତୁମେ ଥିଲେ ସବୁ ରାତି ଚାନ୍ଦିନୀ ରାତି। ସାଥୀ ମୋ ଜୀବନ ସାଥୀ, ତୁମେ ଥିଲେ ସବୁ ରାତି ଚାନ୍ଦିନୀ ରାତି।
ଆପଣ ବି ଟିକେ ଖୁଆଇ ଦିଅନ୍ତୁ ତାଙ୍କୁ।
ନିଶ୍ଚିତ ଖୁଆଇବା।
ସେପଟୁ ପଳଉଛି।
ସାଥୀ ପଳେଇଲ, ଖାଇବନି?
ସେପଟୁ ପଳେଇବି।
ତମେ ଖାଇବନି? ସାଥୀ ସାଥୀ ହେଇକି ତମେ ସାଥୀ ପଳଉଛ।
ହଉ, ଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କୁହନ୍ତୁ ଟିକି ମ୍ୟାଡ଼ାମ, ଖୁସି ତ ଏଥର?
ନିଶ୍ଚିତ।
ଖୁସି ତ? ମାନେ ରୋଜ ବି ପାଇଲେ, ଯୋଉ ଗିଫ୍ଟ ପାଇଲେ, ମିଠା ବି ପାଇଲେ, ଆଉ ବାକି ଯାହା ଦବା ନବା ସେ ଆପଣଙ୍କୁ ଘରେ ଦେବେ, ସେ କହିଯାଇଛନ୍ତି। ତ ଏପିସୋଡକୁ ୱାଇଣ୍ଡ ଅପ୍ କରିବା, ଯେହେତୁ ଆପଣ ଆସୁଛନ୍ତି ଯାତ୍ରା ମଞ୍ଚର, ତ ଗୋଟେ ଦମଦାର ଡାଇଲଗରେ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ଆପଣ ଯେହେତୁ ଖଳନାୟକ, ଗୋଟେ ଦମଦାର ଭିଲିଆନୀଗିରି ଡାଇଲଗ ହେଇଯିବ ଆମ ଦର୍ଶକଙ୍କ ପାଇଁ।
ନିଶ୍ଚୟ। କିଏ କହେ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା, ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫାଳ।
Thank you so much, ଆସିଲେ, ଏତେ ସୁନ୍ଦର କଥାବାର୍ତ୍ତା କଲେ। ତ ଆହୁରି ଆପଣଙ୍କର ରୋମାଣ୍ଟିକ୍ ରୋମାଣ୍ଟିକ୍ ହେଇଯାଉ ଜୀବନ। Thank you so much.
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।